ରାୟଗଡା ଜିଲ୍ଲାରେ ଏକ ଲୁଟ୍ ମାମଲାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଗୁଣପୁର ପୁଲିସ। ସୂଚନାଯୋଗ୍ୟ ଯେ ଗତ 3 ତାରିଖ ଶନିବାର ଦିନ ଗୁଣପୁର ଭାରସିଂ ଗ୍ରାମର କ୍ରିଷ୍ଣା ରାଓ ନାମକ ଜଣେ ବ୍ୟକ୍ତି ନିଜ ଘରୁ ଲୁଟ୍ ହୋଇଥିବା ନେଇ ଗୁଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାକି ଘଟଣା ଦିନ କ୍ରିଷ୍ଣା ରାଓଙ୍କ ଘରେ କୌଣସି ବି ସଦସ୍ୟ ଉପସ୍ଥିତ ନଥିଲେ। ତେଣୁ ଏହି ମୌକାର ଫାଇଦା ଉଠାଇ କେହି ତାଙ୍କ ଘରର ଛାତ ତାଡ଼ି ଗଡରେଜ ଭିତରେ ରଖାଯାଇଥିବା ନଗଦ 7,12,000 ଟଙ୍କା ଓ କିଛି ସୁନା ରୂପା ଗହଣା ଧରି ଚମ୍ପଟ ମାରିଥିଲା। ତେବେ ସେହି ଅଭିଯୋଗକୁ ଭିତ୍ତି କରି ଗୁଣପୁର ପୁଲିସ ତନାଘନା ଚଳାଇ ଶେଷରେ ଏହି ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ଦୁଇ ଲୁଟେରାଙ୍କୁ ପୁଲିସ କାବୁ କରିବାରେ ସଫଳ ହୋଇଛନ୍ତି। ହେଲେ ପ୍ରଥମେ ଲୁଟ୍ ସହ କୌଣସି ସମ୍ପର୍କ ନଥିବା କହୁଥିବା ଏହି ଦୁଇ ଅଭିଯୁକ୍ତ ପରେ ପୁଲିସ ଜେରାରେ ସବୁ ସତ ଉଗାଳିଥିଲେ। ତେଣୁ ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୁଲିସ 4ଟି ସୁନା ମୁଦି, 3ଟି ସୁନା ଚେନ୍, 2ଟି ସୁନା କାନଫୁଲ, 4 ଯୋଡ଼ି ରୂପା ପାଉଁଜି, 2ଟି ମୋବାଇଲ ଓ ନଗଦ 1,12,000 ଟଙ୍କାକୁ ଜବତ କରିଛନ୍ତି। ସେପଟେ ପୁଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ପଚରା ଉଚରା କରି ଜାଣିବାକୁ ପାଇଛି ଯେ ଏମାନଙ୍କର ଘର ମଧ୍ୟ ଭାରସିଂ ଗ୍ରାମରେ। କିନ୍ତୁ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟଡାଉନରେ ରୋଜଗାର ନଥିବାରୁ ଏମାନେ ଲୁଟ୍ ଭଳି ଅପରାଧିକ ପନ୍ଥାକୁ ଆପଣାଇଥିଲେ। ତେଣୁ ସେମାନଙ୍କ ନାମରେ ପୁଲିସ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଆମର ଗତ 1/7/2021 ତାରିଖ ଦିନ ରାତିରେ ବାର୍ଷି ଗାଁର କେ କୃଷ୍ଣା ରାଓ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହେଇଥିଲା, କିଛି ଟଙ୍କା ସୁନା ଚୋରି ହେଇଥିଲା। 3 ତାରିଖରେ ସେ ରିପୋର୍ଟ ଦେଲା ପରେ ଗୋଟେ କେସ୍ ହେଲା। ପୋଲିସ ଡଗ୍ ସାଇଣ୍ଟିଫିକ୍ ଟିମ୍ ସହାୟତାରେ IIC Gunupur ତାର କେସ୍ର ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ଆଜି ଆମେ ସଫଳତାର ସହିତ 2 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ ଏବଂ ଚୋରି ହେଇଥିବା ସମସ୍ତ ସୁନା ଏବଂ ଲକ୍ଷେ ଟଙ୍କା ଜବତ କରାଯାଇଛି। ଆଜି ଆକ୍ୟୁଜ 2 ଜଣଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କେତେ ଟଙ୍କା ଚୋରି ବୋଲି ସେମାନେ ଦେଇଥିଲେ ସାର୍? କେତେ ରିକଭରି ହେଇଛି?
ସେ 6 ଲକ୍ଷ ଟଙ୍କା ଚୋରି ହେଇଥିଲେ କହିଥିଲେ, ବର୍ତ୍ତମାନ ଲକ୍ଷେ ଟଙ୍କା ରିକଭରି ହେଇଛି।
ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।